ବୈଠକରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ବା କ୍ୟାବିନେଟ୍ରେ କ'ଣ ସବୁ ମୋହର ମରାଯାଇଛି? ଶକ୍ତି, ମତ୍ସ୍ୟ ଓ ପଶୁ ସମ୍ପଦ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର, ଅର୍ଥାତ୍ 7ଟି ବିଭାଗର 14ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଜଳସେଚିତ ଅଞ୍ଚଳରେ ପୁନଃ ନିର୍ମାଣ ହେବ କର ନାଳୀ। କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। 62,000 ହେକ୍ଟରରେ ହେବ 1860 କିଲୋମିଟର ଜଳସେଚନ। କଳିଙ୍ଗ ଷ୍ଟାଡିୟମ ପାଖରୁ ଉଠିଯିବ କୁକୁଟ ବିକାଶ କେନ୍ଦ୍ର। ସେହିଭଳି ଜମି କିଣାବିକା ବେଳେ ବର୍ତ୍ତମାନ ଷ୍ଟାମ୍ପ ଭେଣ୍ଡରମାନଙ୍କର କମିଶନ ବଢ଼ିବ। ଏ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି। ପୁନଃ ନିର୍ମାଣ ହେବ ରାଜ୍ୟର ପୁରାତନ କରନାଳୀ। କ୍ୟାବିନେଟ୍ର ଅନୁମୋଦନ କ୍ରମେ ଏ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ସେହିଭଳି ଜଳସେଚିତ ଅଞ୍ଚଳରେ ପୁନଃ ନିର୍ମାଣ ହେବ କରନାଳୀ। 62,000 ହେକ୍ଟରରେ ହେବ 1860 କିଲୋମିଟର କରନାଳୀ। କ୍ୟାବିନେଟ୍ ବୈଠକ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା, କାରଣ ଏ ଥିଲା ଚଳିତ ସରକାରର ଶେଷ କ୍ୟାବିନେଟ୍ ବୈଠକ। ତେଣୁ ପ୍ରତିଟି ଦୃଷ୍ଟିକୋଣରୁ ଏହି କ୍ୟାବିନେଟ୍ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଥିଲା। ଯେମିତି ଆମେ ପୂର୍ବରୁ କହୁଥିଲେ କି ସରକାର ଯାହା ସବୁ ପୂରଣ କରିପାରିନାହାନ୍ତି, ସମ୍ଭବତଃ ସେ ଘୋଷଣା ସବୁ କରିପାରନ୍ତି ଏବଂ ଆଗାମୀ ସମୟରେ ନିର୍ବାଚନ ମଧ୍ୟ ରହୁଛି, ତାହା ମଧ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ ହୋଇପାରେ।